ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ତାରିଖ ଜୁନ୍ ମାସ 2022 ମସିହା, ମଙ୍ଗଳବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଆଜି ହେଉଛି ପହିଲି ରଜ। ଏଇ ଯେଉଁ ପହିଲି ରଜର ଶୁଭେଚ୍ଛା ପ୍ରତ୍ୟେକଙ୍କୁ, ସମସ୍ତଙ୍କୁ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ତିଥି ହେଉଛି ପୂର୍ଣ୍ଣମୀ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ବହୁତ ଶୁଭ ଦିନ ଆଜି। ଆଜି ହେଉଛି ଶ୍ରୀମନ୍ଦିରରେ ସ୍ନାନ, ଆଜି ଶ୍ରୀମନ୍ଦିରରେ ସ୍ନାନ ଯାତ୍ରା। ଏଇ ଯେଉଁ ପୂର୍ଣ୍ଣିମା ରହିଛି ଆଜି, ଏଇ ଯେଉଁ ପୂର୍ଣ୍ଣିମା 5ଟା 21 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 5ଟା 21 ପରେ ପ୍ରତିପଦା ହେଇଯିବ। ତେଣୁ ଆପଣ ଯେଉଁ ପୂର୍ଣ୍ଣିମା ରହିଲା ଆଜି, ପୂର୍ଣ୍ଣିମାର ପ୍ରଭାବ 5ଟା 21 ପର୍ଯ୍ୟନ୍ତ ଅଛି। ଯେଉଁମାନଙ୍କର ଚନ୍ଦ୍ର ବହୁତ କମଜୋର ଅଛନ୍ତି, ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ଅଛନ୍ତି, ପାପଗ୍ରହଙ୍କ ଦ୍ୱାରା ଅଛନ୍ତି, ଚନ୍ଦ୍ର ଯେତେ ଏକା ରହିବେ ମାଇଣ୍ଡ ସେତେ ଫ୍ରି ରହିବ। ଚନ୍ଦ୍ର ଯେତେ ପାପଗ୍ରହଙ୍କ କବଳରେ ରହିବ ମାଇଣ୍ଡ ସେତେ ଜାମ୍ ହେଇଯିବ। ଡିସିସନ୍ ଆମେ ଠିକ୍ ଭାବେ ନେଇପାରିବାନି, କ'ଣ କହିବା କ'ଣ କିଛି ଠିକ୍ ରହିବନି, ଡିସିସନ୍ ଆମେ ଠିକ୍ରେ ନେଇପାରିନଥାନ୍ତି। ତେଣୁ ଆଜି ଯେଉଁ ପୂର୍ଣ୍ଣିମା ରହୁଛି 5ଟା 21 ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟରୁ ରହୁଛି, ଆପଣ ମା ବା ମାତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ରହିଲେ ସେମାନଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ। ଆମେ କ'ଣ କରିଥାନ୍ତି କି ବହୁତ କ୍ଷୀର ଆମେ ଶିବଲିଙ୍ଗରେ ଢାଳିଥାନ୍ତି। ଦେଖନ୍ତୁ, ଶିବଲିଙ୍ଗରେ କ୍ଷୀର ଢାଳିବା ଅତି ଶୁଭ, କିନ୍ତୁ ଆବଶ୍ୟକ ଅନୁସାରେ। ଭଗବାନ କହିନାହାନ୍ତି କି ବହୁତ ଗୁଡ଼ାଏ ଲିଟର ଲିଟର କ୍ଷୀର ଢାଳ। ସେତିକି ଯଦି ଆମେ କୌଣସି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତି, ଇଏ ବହୁତ ଶୁଭ ଫଳ ଦେବ। ତେଣୁ ଆଜି ନିଶ୍ଚୟ ଭାବରେ ଉପାୟକୁ କରନ୍ତୁ। ମାସକୁ ତ ଗୋଟିଏ ପୂର୍ଣ୍ଣିମା ଆସୁଛି, ତେଣୁ ନିହାତି ଭାବରେ ଆବଶ୍ୟକ ଥିବା ନାରୀକୁ ଆଜି କ୍ଷୀର ଶ୍ରଦ୍ଧାର ସହିତ କ୍ଷୀର ଜାତୀୟ ଦ୍ରବ୍ୟ ମଧ୍ୟ ପିଇବାକୁ ଦିଅନ୍ତୁ। ଚନ୍ଦ୍ରମା ଅଛନ୍ତି ଜ୍ୟେଷ୍ଠା ନକ୍ଷତ୍ରରେ। ଆଜି 3ଟା 4ରୁ 4ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ସବୁବେଳେ କହିଥାଏ, ରାହୁକାଳ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ହେବ, ବାଧା ଆସିବ, ବିଘ୍ନ ଆସିବ। 9ଟା 35ରୁ 12ଟା 13 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜି ମକର ରାଶିର ଘାତବାର ଅଛି। ଆମିଷ ଆଜି ନ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଠିକ୍। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଭିତରେ ବହୁତ ନେଗେଟିଭ ଚିନ୍ତାଧାରା ଆଜି ଆସିବ। ଯେଉଁ କାର୍ଯ୍ୟ କଲେ ଏଇଟା ଭୁଲ ଆପଣ ଜାଣୁଥିବେ, ସେଟା କରିବାକୁ ଆପଣଙ୍କର ଇଚ୍ଛା ହେବ, ଆପଣଙ୍କର ମନ ଆପଣଙ୍କୁ ସିଆଡ଼େ ନେବ। ଏଇସବୁ କାର୍ଯ୍ୟ କରିବା ପାଇଁ ଆଜି ମନ ଭିତରେ ବହୁତ ନେଗେଟିଭ କାର୍ଯ୍ୟ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ବଢ଼ିବ। ତେଣୁ ଦୟାକରି ସେଥିରୁ ଆପଣ ଯେତେ ବାହାରି ଆସିବେ ନା ସେତେ ଭଲ ରହିବ। ନହେଲେ ସେଇ ଇଚ୍ଛାରେ ଯେଉଁ କାର୍ଯ୍ୟ କରିବେ ସେହି ଆପଣଙ୍କୁ ଦଣ୍ଡଟା ଦେବ। ମନ ବହୁତ ଡିଷ୍ଟର୍ବ ରହିବ, ଏକାଗ୍ରତା ମନ ଭିତରେ ଆସିବ ନାହିଁ। ମାଙ୍କ ସହିତ ଆଦୌ ଆଜି ପାଟି ଝଗଡ଼ା, ମାଙ୍କୁ ରାଗିବା, ମାଙ୍କର ମନକୁ ଆଘାତ ଦେଲା ଭଳି କଥା ଆଜି ବିଲକୁଲ କହିବେ ନାହିଁ। ଭୂମି ଏବଂ ଘର ବାଡ଼ି ଏ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆପଣଙ୍କୁ କେହି ଠକି ଦେଇପାରନ୍ତି, ହଇରାଣ ମଧ୍ୟ କରିଦେଇପାରନ୍ତି। ସମସ୍ୟାକୁ ସମ୍ମୁଖୀନ କରିବେ। କିଛି ସମସ୍ୟା ମଧ୍ୟ ଆପଣଙ୍କର ରହିବ। କିଛି କଳି ଝଗଡ଼ା, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ମନ ବହୁତ ଆଗ୍ରେସିଭ ଆଡ଼କୁ ଯିବ, ଝଗଡ଼ା କଳି ଏସବୁ କରିବାକୁ ଇଚ୍ଛା, ପ୍ରତିଶୋଧ ପରାୟଣ। ତେଣୁ ସେସବୁଥିରୁ ଆପଣ ଯେତେ ବାହାରି ଆସିବେ ସେତେ ଭଲ ରହିବ। କିନ୍ତୁ ଧନ ଆଜି ଆପଣଙ୍କ ପାଖକୁ ଆସିବ। କୌଣସି ନେଗେଟିଭ କିଛି ରହିଲେ ପଜିଟିଭ ମଧ୍ୟ ରହୁଛି, ତେଣୁ ଧନ ଆସିବ। ଆଉ ଗୋଟେ ଜାଗାରେ ସମ୍ମାନକୁ ଜଗିବେ। ଯେଉଁଟାକି ଅସାମାଜିକ ବ୍ୟକ୍ତି ଯେଉଁ କାର୍ଯ୍ୟ କଲେ ନିନ୍ଦା ମିଳିବ, ଆଜି ସେ କାର୍ଯ୍ୟ ଆଦୌ ଯାଆନ୍ତୁ ନାହିଁ, ନୀରବ ରହିଯାଆନ୍ତୁ, ତାହା ସବୁଠୁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଓଁ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରୁଥାନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଉନ୍ନତି ଆସିବ, ପରିବର୍ତ୍ତନ ଆପଣଙ୍କୁ ଦେଖିପାରିବେ ଶୁଭ ପରିବର୍ତ୍ତନ ଆଜି ନିହାତି ଭାବରେ ଦେଖିପାରିବେ। ଯଦି ମେଡ଼ିକାଲ ପ୍ରଫେସନରେ ଆପଣ ଅଛନ୍ତି, କିଛି ଅପରଚ୍ୟୁନିଟି ଆସିବ। ମେଡ଼ିସିନର ବିଜନେସ୍ ଅଛି ଆପଣଙ୍କର, ହସ୍ପିଟାଲ ଅଛି, ଏସବୁ କାର୍ଯ୍ୟରେ ଯଦି ଅଛନ୍ତି ବା ଏ କାର୍ଯ୍ୟ କରୁଛନ୍ତି, ବହୁତ କିଛି ଶୁଭ ଫଳ ମିଳିବ ଏଥିରେ। ବୈବାହିକ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବ। ବିବାହଘର ଫାଇନାଲ ହେଇଯାଇପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ବାଧା ଥିଲା, ବନ୍ଧନ ଥିଲା, କିଛି କଷ୍ଟ ଥିଲା, ତାହା ହଟିଯିବ। ବ୍ୟବସାୟରେ ବହୁତ ଉନ୍ନତି। ଯଦି ଆପଣଙ୍କର କପଡ଼ା ଲକ୍ଜରୀ ଆଇଟମ୍ ଉପରେ ବିଜନେସ୍ ଥିଲା, ଆପଣ ବହୁତ ଲାଭବାନ ରହିବେ। କର୍ମକ୍ଷେତ୍ରରେ ଯଦି ଆପଣ ଜବ୍ କରିଛନ୍ତି, ସରକାରୀ କର୍ମ ଆପଣ କରିଛନ୍ତି, କିଛି ଅପରଚ୍ୟୁନିଟି ଆସିବ, ପ୍ରମୋସନ୍ ହେଇପାରେ। ଆପଣ ଚାହୁଁଥିଲେ ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ ମିଳୁ ବା ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ କିଛି ଚେଞ୍ଜ କରିବାକୁ ଚାହୁଁଥିଲେ ସେ ଡିପାର୍ଟମେଣ୍ଟରେ, ତାହା ଆପଣଙ୍କର ହୋଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ସାକ୍ଷାତ ବହୁତ ଶୁଭ ରହିବ। ଯଦି NGO କାର୍ଯ୍ୟ କରୁଛନ୍ତି, NGOରେ ଆପଣଙ୍କର ସମାଜ ସେବା ହେଉଛି ବା NGO କାର୍ଯ୍ୟ ଆପଣ କରୁଛନ୍ତି, ସମ୍ମାନିତ ହେବେ ନିହାତି ଭାବରେ। ଆଜି ଭାଇ ଭଉଣୀଙ୍କୁ ନେଇ ମନ ଭିତରେ ବହୁତ ଖୁସି ଆସିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଭାଇ ଭଉଣୀଙ୍କର ହସ୍ତକ୍ଷେପ ଆଜି ଆପଣଙ୍କୁ ଆଗକୁ ବଢ଼େଇ ନେବ। ବେଶ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଭଗବାନ ହନୁମାନଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଥଣ୍ଡା ଜନିତ ସମସ୍ୟା, ଡିଷ୍ଟର୍ବ, ମନ ଭିତରେ ଅନେକ ଭୟ ଆଜି ଆସିଯିବ। କୌଣସି ଜିନିଷକୁ ଆପଣ ଭାବିବେ, କାର୍ଯ୍ୟ କରିବେ, କିନ୍ତୁ ଭାବିବେ ଏ କାର୍ଯ୍ୟଟା ହେବ କି ନାଇଁ ହେବନି, ଏମିତି କିଛି ମନ ଭିତରେ ଆପଣଙ୍କର ଆସିବ। କୌଣସି ଦିଗରେ ଅର୍ଥ ଆଜି ବହୁତ ଖର୍ଚ୍ଚ ହେବ। ଗୋଟେ ଜିନିଷକୁ ଆପଣ ଜାଣିଥିବେ, କିନ୍ତୁ କଥା କହିବା ସମୟରେ ଆପଣ ଭୁଲ ତଥ୍ୟଟାକୁ ଦେଇପାରନ୍ତି ବା କୌଣସି ସିଗ୍ନେଚର ଭୁଲ ହେଇଯାଇପାରେ। କୌଣସି ଡାଟା ଦେବାବେଳେ କିଛି ଭୁଲ ଇନଫର୍ମେସନ୍ ଜାଣିଥିବେ, କିନ୍ତୁ ଦେବାଟା ଆଜି ଭୁଲ ହେଇଯିବ। ଏମିତି ସିଚୁଏସନ୍ ଆଜି ଆପଣଙ୍କ ସହିତ ହେଇପାରେ। ତେଣୁ ମନକୁ ଯେତେ ଶାନ୍ତ ରଖିବେ, ମନକୁ ଯେତେ ଫ୍ରି ରଖିବେ, ସେତେ ଠିକ୍ ଆଜି ଆପଣଙ୍କ ପାଇଁ। ବହୁତ ଗୁଡ଼ାଏ ଜିନିଷର ଟେନସନ୍ ଆଜି ନିଅନ୍ତୁ ନାହିଁ। ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା ବା ମେଡ଼ିସିନ ଖାଉଛନ୍ତି ବା ଅପରେସନ୍ ହେଇଥିଲା, ହୃଦୟଜନିତ କିଛି ସମସ୍ୟା ଥିଲା, ଡକ୍ଟରଙ୍କର ପରାମର୍ଶ ମାନନ୍ତୁ। ନିଜ ଅନୁସାରେ କିଛି ଅଣଦେଖା କରନ୍ତୁ ନାହିଁ ନିଜ ଶରୀରକୁ। ଆଜି ସମସ୍ୟା କିଛି ଆସିପାରେ। ପରିବାର ଭିତରେ କୌଣସି ନାରୀ ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ନାରୀ ଥିଲେ ବି ନାରୀ, ପୁରୁଷ ହେଇଥିଲେ ବି ନାରୀ। ତେଣୁ ଘର ଭିତରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି, ଶତ୍ରୁତା ଆଚରଣ କରିପାରନ୍ତି, ଶତ୍ରୁ ନଜରରେ ଦେଖିପାରନ୍ତି। ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କ ପାଖକୁ ଖୁସି ଭରପୁର ଆସିବ। ଆଜି ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଯେକୌଣସି ଫିଲ୍ଡରେ ଆପଣ ଥାଆନ୍ତୁ ନା କାହିଁକି, ସେଇଠି ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଖୁସି ମଧ୍ୟ ସେଠୁ ମିଳିବ। ଅନେକ ଗୁଡ଼ିଏ ଦୁଃଖ ଆଜି ଆପଣଙ୍କର ଦୂର ହେଇଯିବ। ଅନେକ ଗୁଡ଼ିଏ ଦୁଃଖକୁ ଆଜି ଆପଣ ପୁରା ଭୁଲିଯିବେ। ଯଦି ପବ୍ଲିକ ଫିଗର, ତେବେ ଯାହା ଥିଲା ସେଟା ଆହୁରି ବଢ଼ିଯିବ। ଆପଣ ଯେତେ ଲୋକ ଜାଣିଥିଲେ, ସେଠୁ ଆହୁରି ଅଧିକ ଲୋକ ଜାଣିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି, ଖୁସି ମିଳିବ, ସନ୍ତାନ କଷ୍ଟ ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ପାଠ ପଢ଼ାରେ ମନ ଲାଗିବ, ନୂଆ କାର୍ଯ୍ୟ ଆରମ୍ଭ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖୁସି ବହୁତ ରହିବେ। ଆପଣଙ୍କର ଗୋଟେ ପସନ୍ଦର ଘର ଆପଣଙ୍କୁ ମିଳିଯିବ, ନହେଲେ ପସନ୍ଦର ଜାଗା ମିଳିଯିବ। ଯେଉଁ ଏରିଆରେ ଆପଣ ଘର ବା ଜାଗା ଚାହୁଁଥିଲେ, ତାହା ଆଜି ଆପଣଙ୍କୁ ପସନ୍ଦର ମିଳିଯିବ। କିଣାକିଣି କରିପାରନ୍ତି। ଜାଗା ରେଜିଷ୍ଟ୍ରି ହେବା ବା ଆପଣଙ୍କର ସେ ଜାଗାକୁ ପସନ୍ଦ କରିନେବା, ଏମିତି କିଛି ଆଜି ଆସିବ। ବାହନର ସୁଖ ମଧ୍ୟ ରହିଛି। କୌଣସି ଜାଗାକୁ ଆପଣ ବୁଲାବୁଲି ମଧ୍ୟ କରିବାକୁ ଯାଇପାରନ୍ତି। ଖୁସି ତ ବହୁତ ଆସିବ, ମନରେ ଶାନ୍ତି ଫେରିବ। ଆଜି ନିଜେ ଭଲ ଖାଇବା ସହିତ ଅନ୍ୟକୁ ଖୁଆଇବେ, ଅନ୍ୟର ମନ କଥା ବୁଝିବେ, ଅନ୍ୟର ଦୁଃଖକୁ ଶୁଣିବେ, ଅନ୍ୟକୁ କ୍ଷମା କରିଦେବେ। ବିଦ୍ୟା କ୍ଷେତ୍ରରେ କିଛି ଉନ୍ନତି ଦେଖାଦେବ। ପାଠ ପଢ଼ିବା ପ୍ରତି କିଛି ଆଗ୍ରହ, ବହୁତ ଇଚ୍ଛା କମିଯାଇଥିଲା ବା ପାଠପଢ଼ା ଅଧାରୁ ଆପଣ ଛାଡ଼ି ଦେଇଥିଲେ, ପୁଣି ଆଉ ଥରେ ନୂଆ କରି ଆରମ୍ଭ କରିବା ପାଇଁ ମନରେ କେଉଁଠି ନା କେଉଁଠି ଆଗ୍ରହ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କିଛି ନୂଆ କାର୍ଯ୍ୟ କରିବା ପାଇଁ ମନରେ ଇଚ୍ଛା, ଆଗ୍ରହ ବଢ଼ିବ। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଭୂମି, ଗାଡ଼ିରେ ବହୁତ ବୁଲାବୁଲି କରିବେ। ଗାଡ଼ି କିଛି ମେଣ୍ଟେନାନ୍ସ, ଯଦି ଗାଡ଼ି ଅଛି ତେବେ ଗାଡ଼ି କିଛି ମେଣ୍ଟେନାନ୍ସ ମାଗିପାରେ। ଯଦି ଗାଡ଼ି ନାହିଁ, ନୂଆ ଗାଡ଼ି ନେବା ପାଇଁ ଚିନ୍ତା କରିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣଙ୍କୁ କେହି କଥାରେ କାଟି ପାରିବେ ନାହିଁ। ଯଦି ଆପଣ କୌଣସି ଜାଗାରେ ଡିବେଟ୍ରେ ଯାଇଛନ୍ତି, କୌଣସି ଜାଗାରେ ଆପଣଙ୍କୁ ବକ୍ତା ଭାବରେ ଡକାଯାଇଛି, କୌଣସି ଜାଗାରେ ଆପଣ କିଛି କହିବାର ସୁଯୋଗ ଦିଆଯାଇଛି, ଆଜି ଆପଣ ସହିତ ଜିତିକି ଆସିବେ। କେତେ ଦିନ ପର୍ଯ୍ୟନ୍ତ ଆଜି ଏମିତି କିଛି କଥା କହିବେ ଆପଣ, ଯେଉଁଟାକି ବହୁ ଦିନ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ହୃଦୟରେ ମନେ ରଖିବେ। ସିଚୁଏସନ୍ ଏମିତି କିଛି ହେବ ଆଜି। ପରିବେଶର ପରିବର୍ତ୍ତନ ସହିତ ଆପଣଙ୍କର ଫୋନରେ ଆଜି ଆପଣ ବହୁତ ବିଜି ରହିବେ। ଫୋନରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ ହୋଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ସାଜସଜା ପ୍ରତି ବହୁତ ଧ୍ୟାନ ଦେବେ। ଭାଇ ଭଉଣୀଙ୍କ ସହିତ ବନ୍ଧୁତା ସାକ୍ଷାତ ହେଇପାରେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଧର୍ମ ପ୍ରତି ମନରେ ଆଗ୍ରହ ବଢ଼ିବ। ସାହସର ସହିତ କିଛି ଗୋଟେ ଡିସିସନ୍ ନେବାକୁ ଚିନ୍ତା କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଭଗବାନଙ୍କୁ ଆଜି ରାଶି ଲଡ଼ୁ ଶ୍ରଦ୍ଧାର ସହିତ ପ୍ରସାଦ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀର କଷ୍ଟ ରହିଛି। କୌଣସି କଥା ଆପଣ ଆଜି ଏମିତି କହିବେ ଯେଉଁଦ୍ୱାରା କି ବାଧ୍ୟ ହେବେ କିଛି କଥା କହିବା ପାଇଁ। ଆପଣଙ୍କର କଥା ଅନ୍ୟର ହୃଦୟକୁ ଆଘାତ ଦେବ, ଇମୋସନ୍ ଆଣିବ ସାମ୍ନା ବ୍ୟକ୍ତିର ମନ ଭିତରେ ଆପଣଙ୍କ କଥା। ଏମିତି କଥା ଆଜି ଆସିବ ଆପଣଙ୍କ ମନ ଭିତରେ, ଆପଣ କହିବେ, କଷ୍ଟ ଆପଣଙ୍କୁ ଏତେ ଲାଗିବନି, ସାମ୍ନା ବ୍ୟକ୍ତିକୁ ଲାଗିବ। ତେଣୁ ସେଇଭଳି ଭାବରେ ଦେଖି ଚାହିଁକି ଆପଣ କଥା କୁହନ୍ତୁ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଲିକ୍ୱିଡ଼ କ୍ୟାସ୍ ଆଜି ଖର୍ଚ୍ଚ ହେଇଯିବ। ଭଲ ପାଇବେ ରଖିବା ପାଇଁ, କିନ୍ତୁ ରହିପାରିବ ନାହିଁ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କଳାରେ ଉନ୍ନତି ଆସିବ। ଗୀତ, କବିତା, ଡ୍ୟାନ୍ସ ପ୍ରତି ଥିଲା ଆଗ୍ରହ ବା କାର୍ଯ୍ୟ କରୁଛନ୍ତି ତା ଉପରେ, ଖେଳକୁଦ ସବୁ ବିଦ୍ୟାକୁ ଛାଡ଼ି ଅଲଗା ଯେଉଁ କ୍ଷେତ୍ରରେ ଆପଣଙ୍କର ଇନକମ୍ର ସୋର୍ସ ଅଛି, ସେଥିରୁ ଆପଣଙ୍କୁ ଆଜି ବହୁତ ଅଧିକ ଅର୍ଥ ମିଳିବ। ପରିବାର ଭିତରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। ଆପଣଙ୍କର କଥାକୁ ନେଇ ଗୋଟେ କିଛି କଥା କହିଦେଲେ ତାକୁ ନେଇ ଗୋଟେ କିଛି ଗୋଟେ ଇସ୍ୟୁ ହେଇଯିବ, ଯେଉଁଟାକି ଘର ଭିତରେ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନଟା ଦୁଇ ପ୍ରକାର ହେଇଯିବ। ବହୁତ ମନ ଆକାଶରେ ଉଡ଼ିବ, ନହେଲେ ମନଟା ବହୁତ ଡାଉନ୍ ହେଇଯିବ। ଏମିତି ସିଚୁଏସନ୍ ଆଜି ହେବ। ପୁରା ବହୁତ ଭଲ, ନହେଲେ ବହୁତ ଖରାପ। ଆଜି ପ୍ରତିଶୋଧ ପରାୟଣ, ମାନେ ମନ ଭିତରେ ପୁରୁଣା ରାଗ, ପୁରୁଣା ଘଟଣା ଆପଣଙ୍କର ପ୍ରତିଶୋଧ ଆପଣଙ୍କ ଭିତରକୁ ଆସିପାରେ। ଏଇଭଳି କିଛି ସିଚୁଏସନ୍ ରହିବ ଆଜି। ଆପଣଙ୍କର ଭାଗ୍ୟ ଆପଣଙ୍କର ପାଖକୁ ଆସି ପହଞ୍ଚିଯିବ, କିନ୍ତୁ ଡିସିସନ୍ ଆପଣ କେମିତି ନେଉଛନ୍ତି ସେଇଟା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ଯଦି ଏକାକୀ କୌଣସି ଡିସିସନ୍ ନେଇପାରୁନାହାନ୍ତି, ତେବେ ପିତାଙ୍କର ଆବଶ୍ୟକ ନିହାତି ଜରୁରୀ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ବେଳେବେଳେ ମନଟା ଆପଣଙ୍କର ଭାଙ୍ଗିଯିବ, କାର୍ଯ୍ୟକୁ ଠିକ୍ ଭାବରେ କରିବାକୁ ଇଚ୍ଛା ହେବନି, ମନଟା କେଉଁଠି ନା କେଉଁଠି କେମିତି ଗୋଟେ କମଜୋର ହେଇଯିବ। ତେଣୁ ଗୁରୁଜନଙ୍କର ପରାମର୍ଶରେ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଉନ୍ନତି, ବିଦ୍ୟାରେ ଉନ୍ନତି, କାର୍ଯ୍ୟକ୍ଷେତ୍ରରେ ଅନେକ କିଛି ଶୁଭ ଆସିବ। କେବଳ ମନକୁ ନେଇ ହିଁ କିଛି ଗୋଟେ ଚିନ୍ତା ବା କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ ବହୁତ ଅଛି। ବୁଲାବୁଲି କରିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ, ଆପଣ ଚାହିଁଥିବେ ଗୋଟେ ଭଲ ଖାଦ୍ୟ ଆଜି ମୁଁ ଖାଇବି ବା ଖାଦ୍ୟ ପ୍ରତି ମନରେ ଆଗ୍ରହ ଥିବ, କିନ୍ତୁ ଖାଦ୍ୟ କଷ୍ଟଟା ହିଁ ଆପଣଙ୍କୁ ଦେଖାଦେବ। ଇଚ୍ଛା ଥିବ କିନ୍ତୁ ପାଇପାରିବେ ନାହିଁ। ଖାଦ୍ୟ କଷ୍ଟ ରହିଛି, ଖର୍ଚ୍ଚ ଅଧିକ ରହିଛି, ଭ୍ରମଣ ଯୋଗ ରହିଛି, ବୁଲାବୁଲି କରିବେ, ଚୋରି ହେଇଯାଇପାରେ କିଛି। ବିଶେଷ ଭାବରେ ଯଦି ଆପଣଙ୍କର ଛାତିରେ କିଛି ଆଘାତ ଲାଗିଥିଲା ବା କୌଣସି ଅସ୍ତ୍ରୋପଚାର ହେଇଥିଲା, ତାକୁ ନେଇ ଟେନସନ୍ ବଢ଼ିବ ମନ ଭିତରେ। ମାଙ୍କ ସହିତ ଆଦୌ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ମା ମାତୃସ୍ଥାନୀୟ ନାରୀମାନଙ୍କୁ ଆଜି ବହୁତ ସମ୍ମାନ ଦିଅନ୍ତୁ। ବହୁତ କିଛି ଖୁସି ଆପଣଙ୍କ ସହିତ ଆସିବ। ଅନେକ କିଛି ବିବାଦ ଦେଖାଦେବ। ମନ ଭିତରର କୌଣସି ଇଚ୍ଛା ଆଗ୍ରହ ହୁଏତ ଠିକ୍ ଭାବରେ ନ ହେଇପାରେ, ତାକୁ ନେଇ ମନରେ କିଛି ଦ୍ୱନ୍ଦ୍ୱ ଆସିବ, କଷ୍ଟ ଆସିବ। କୌଣସି ଜିନିଷଟା ଆପଣ ଚେଷ୍ଟା କରିବେ କରିବା ପାଇଁ, ସେଟା ଯଦି ଅଧାରୁ ଆଜି ଅଟକିଗଲା, ଆପଣଙ୍କ ଭିତରେ ଗୋଟେ ନେଗେଟିଭିଟି ଆସିଯିବ। ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମକର ରାଶି, ବହୁତ ଲାଭବାନ ରହିବେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରୁ ଆଶାଠାରୁ ଅଧିକ ଲାଭବାନ ରହିବେ। ଅର୍ଥ ଲଗାଣକାରୀ ସଂସ୍ଥା ଆପଣଙ୍କୁ ପ୍ରଚୁର ଅର୍ଥ ଦେବ, ଉପହାର ମିଳିବ, ବିନା ପରିଶ୍ରମରେ ଧନ ଆଜି ମିଳିବ। ପରିଶ୍ରମ ଆଉ କେବେ କରିଥିବେ, ତା ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ଧନ ଲକ୍ଷ୍ମୀ ପ୍ରାପ୍ତିର ଦିନ ଆଜି ଆପଣଙ୍କ ପାଇଁ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ, ଆପଣଙ୍କର କୌଣସି ଗୋଟେ ଭୁଲକୁ ଆଜି ଆପଣଙ୍କର ପାର୍ଟନର ସୁଧାରି ନେବେ। ଆପଣଙ୍କ ପାର୍ଟନରଙ୍କ ଦ୍ୱାରା ହିଁ ଆପଣଙ୍କର ଯେଉଁଥିରେ ଆପଣଙ୍କୁ କଷ୍ଟ ମିଳିବା କଥା ସେଇଟା ମିଳିବ ନାହିଁ। ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଉନ୍ନତି ବହୁତ ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, କଳା କ୍ଷେତ୍ରରେ ଉନ୍ନତି, ପାରିବାରିକ ସମସ୍ୟା ଦୂର ହୋଇଯିବ। କୌଣସି କାର୍ଯ୍ୟ ଆପଣଙ୍କର ଅଧା ହେଇକି ପଡ଼ିଥିଲା, କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରୁନଥିଲେ, ଆଜି କିଛି ସାହାଯ୍ୟ, ଅର୍ଥର ସମସ୍ୟା, ଲୋକବଳ, ମନୋବଳର କିଛି ବି କମିଥିଲା, ସବୁକିଛି ଆଜି ଦୂର ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି କର୍ମରେ ବହୁତ ଉନ୍ନତି ଆସିବ। ବିଶେଷ କରି ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ, ପ୍ରମୋସନ୍ ହେଇପାରେ, କର୍ମ ପ୍ରାପ୍ତିର ସମ୍ଭାବନା ସହିତ ଟ୍ରାନ୍ସଫର, ଆପଣଙ୍କର ଇଚ୍ଛା ଅନୁସାରେ ସ୍ଥାନ ପରିବର୍ତ୍ତନ। ଯେଉଁ ଜାଗାକୁ ଆଜି ଆପଣଙ୍କର ଡ୍ୟୁଟିରେ ଆପଣ ଯିବେ, ସେଇଠି ଏତେ ବଢ଼ିଆ କାର୍ଯ୍ୟ କରିବେ, ଆପଣଙ୍କର ବସ୍ ଆଜି ଆପଣଙ୍କ ଉପରେ ବହୁତ ଖୁସି ହେଇଯିବେ। କାର୍ଯ୍ୟ ଦକ୍ଷତା ବଢ଼ିଯିବ। ସଚୋଟ ମନୋଭାବ, ସଚୋଟ କାର୍ଯ୍ୟ ଆଜି ଆପଣଙ୍କୁ କେତେ ଆଗକୁ ନେଇଯିବ। ଯେଉଁମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ଥିଲା, ବିଶେଷ ଭାବରେ IT କ୍ଷେତ୍ରରେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ଆଜି ମାଙ୍କ ସହିତ କିଛି ମନୋଭାବ କିଛି ଏପଟ ସେପଟ ହେଇପାରେ। ମାଙ୍କ ସହିତ ଯୁକ୍ତିତର୍କ କରନ୍ତୁନି। ମାଙ୍କୁ ଆଜି ସମ୍ମାନ ଦିଅନ୍ତୁ, ମାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆଜି ଘର ଭୂମି କାର୍ଯ୍ୟ ଯଦି ଆପଣ କରୁଥିଲେ, ସେଥିରେ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଚାହୁଁଥିଲେ କୌଣସି ଘରକୁ ପରିବର୍ତ୍ତନ କରିବା ପାଇଁ, ଏଠି ରହୁଥିଲେ ସେଟାକୁ ଚେଞ୍ଜ କରିକି ଅଲଗା ଜାଗାକୁ ଯିବେ, ସେଟା ଆପଣଙ୍କର ଠିକ୍ ହେଇଯିବ। ପିଲାମାନଙ୍କର ଯଦି ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ କିଛି ଡାଉଟ୍ ଥିଲା, କିଛି ସମସ୍ୟା ଗୋଟେ ଥିଲା, ଆପଣ ଦ୍ୱନ୍ଦ୍ୱ ଭିତରେ ଥିଲେ, ସେଇଟା ଆପଣଙ୍କର କ୍ଲିଅର ହେଇଯିବ, ସେ ଦ୍ୱନ୍ଦ୍ୱ ହଟିଯିବ, କିନ୍ତୁ ଶୁଭ ଫଳ ମିଳିବ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତାରେ ଥିଲେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଭାଗ୍ୟର ସୁନ୍ଦର ପରିବର୍ତ୍ତନ। ନିଜର ସନ୍ତାନମାନଙ୍କ ସହିତ ଏବଂ ନାତି ନାତୁଣୀଙ୍କ ସହିତ ବହୁ ସୁନ୍ଦର ସମୟ କଟେଇବେ। ପିଲାମାନଙ୍କର ବ୍ୟବହାର, ପିଲାମାନଙ୍କର ପାଠପଢ଼ା, ତାଙ୍କର ବୈବାହିକ ଜୀବନ, ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଛୋଟ ପିଲା ତାଙ୍କୁ ବଡ଼ ହେଇଯାଇଛନ୍ତି ତାଙ୍କୁ, ମାନେ ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, କାହାର କେଉଁ ଯେଉଁ ପ୍ରକାରର ସମସ୍ୟା ଥିଲା ସେ ସମସ୍ୟା ଦୂର ହେଇଯିବ। ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ, ଭଲ ଉପଦେଶ ମିଳିବ। ଆଜି କିଛି ଗୋଟେ ସମସ୍ୟା ନେଇ କୌଣସି ଗୁରୁ, ଆପଣଙ୍କର ଗୁରୁଙ୍କ ପାଖକୁ ଯାଇଛନ୍ତି, ଆପଣଙ୍କର କୌଣସି ଆଶ୍ରମ ଯାଇଛନ୍ତି, ପୂଜାସ୍ଥଳୀକୁ ଯାଇଛନ୍ତି, ଏସବୁ ଯେଉଁ ଜାଗାକୁ ଯାଇଛନ୍ତି, ଆଜି କିଛି ପଜିଟିଭ ଉର୍ଜା ଆସିବ। ଆପଣଙ୍କର ସମସ୍ୟାର ସମାଧାନ ଗୁରୁଙ୍କ ଦ୍ୱାରା ହିଁ ହେଇଯିବ। ମନୋବଳ ବହୁତ ଦୃଢ଼ ହେଇଯିବ। ଆଜି ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି।
ଗୁରୁଜନ ବ୍ୟକ୍ତିଙ୍କୁ ଘରେ ହେଉ ବା ବାହାରେ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।